ସେବାୟତଙ୍କ ବିବାଦ କାରଣରୁ ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କଠାରେ 2 ଦିନ ହେବ ଲାଗି ହେଉନାହିଁ ଶଙ୍ଖୁଡ଼ି ଭୋଗ। ଏହି ନୀତି ବିଭ୍ରାଟରେ ଆଜି ପୂର୍ଣ୍ଣଚ୍ଛେଦ ପଡ଼ିବ ବୋଲି ସେବାୟତ ଏବଂ ମନ୍ଦିର ପ୍ରଶାସନ ଆଶା ରଖିଛନ୍ତି। ଏନେଇ ଅତିରିକ୍ତ ଦେବୋତ୍ତର କମିଶନର, ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ ତଥା ଅତିରିକ୍ତ ଜିଲ୍ଲାପାଳଙ୍କୁ ଲିଖିତ ନିର୍ଦ୍ଦେଶ ଦେଇଛନ୍ତି। ମନ୍ଦିରରେ ନୀତି ସ୍ୱାଭାବିକ କରିବା ଲାଗି ସେବାୟତଙ୍କ ସହିତ ଆଲୋଚନା କରିବା ପାଇଁ ଜଣାଇଛନ୍ତି। ଯଦି ସେବାୟତମାନେ ରାଜି ନ ହୁଅନ୍ତି, ତେବେ ବିକଳ୍ପ ପନ୍ଥା ଅବଲମ୍ବନ କରିବା ପାଇଁ ମଧ୍ୟ ଦର୍ଶାଇଛନ୍ତି। ଏଥିସହିତ ଘଟଣାର ତଦନ୍ତ କରି ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଦେବୋତ୍ତର କମିଶନର। ବ୍ରାହ୍ମଣ ନିଯୋଗ ଏବଂ ପୂଜାପଣ୍ଡା ନିଯୋଗ କହିଛନ୍ତି, ଖୁବ୍ ଶୀଘ୍ର ଶ୍ରୀଜୀଉଙ୍କର ନୀତି ସ୍ୱାଭାବିକ ହେବ, କିନ୍ତୁ ଦିଅଁଙ୍କ ଜମିର ସୁରକ୍ଷା ପାଇଁ ଆମେ ସବୁ ପ୍ରକାର ଚେଷ୍ଟା କରିବୁ। ଜମି ବିବାଦକୁ ନେଇ ବଡୁ ଏବଂ ପୂଜାପଣ୍ଡା ନିଯୋଗ ମଧ୍ୟରେ ଥିବା ବିବାଦ ପାଇଁ ଉପାସରେ ଅଛନ୍ତି ଲିଙ୍ଗରାଜ।
ଆମେ ନିଜେ ଉପାସ ରହିଲେ କେତେ କଷ୍ଟ ଲାଗେ, ସେଇଟା ନିଜେ ଅନୁଭବ କରୁ। ସେମିତି ଆଜି ଯଦି ପଣ୍ଡା ଗୁଡ଼ାକ ଯଦି ରଖିଦେଲେ ଠାକୁରଙ୍କୁ ଉପାସରେ, ତାହେଲେ ପଣ୍ଡା ତ ଖାଇଲେ, ଠାକୁର ତ କିଛି ଖାଇଲେନି। ଆମେ ବି ଦର୍ଶନ କଲୁ, ଦର୍ଶନରେ କିଛି ସେମିତି କିଛି ହେଲାନି, ଭୋଗ ବି କରିପାରିଲୁନି ଠିକ୍ରେ। ଏଣୁ ଏସବୁ ଠାକୁରଙ୍କ ସାଙ୍ଗରେ ଆପଣଙ୍କର କ'ଣ ଦାବି ଅଛି କ'ଣ ନାହିଁ, ସେଇଟା ଆପଣ ନର୍ମାଲି ଜଣାନ୍ତୁ। ଇଏ ଠାକୁରଙ୍କୁ ଭୋକରେ ରଖି ଆପଣମାନେ ଖାଇକି ଆଉ ଏଇଟା ଅସୁନ୍ଦର କଥା।
ଠାକୁର ଉପାସ ରହିବାଟା ଠିକ୍ ନୁହେଁ, ବୁଝିଲେ କି? ନିଜେ ଆମେ ଖାଇକି ଉପାସ ରହୁନେ ନା, ଭକ୍ତ ରହୁନାହାନ୍ତି ନା, ଭକ୍ତ ଅସନ୍ତୁଷ୍ଟ ହେଉଛନ୍ତି, ଭୋଗ ହେଇପାରୁନି, ଆମେ ଭୋଗ କଲୁ ନା, ପ୍ରସାଦ ବନ୍ଦ ଅଛି, ଭୋଗ ହେଇପାରୁନି, ଏଇଟା ଠିକ୍ ନୁହେଁ ନା।
ଏହି ପ୍ରସଙ୍ଗରେ ଆମେ ବାରମ୍ବାର ପ୍ରଶାସନକୁ ଅବଗତି ନିମନ୍ତେ ଦାବି କରିଆସିଛୁ କି ଯେଉଁ ଘଟଣାମାନ, ସାଧାରଣ ଘଟଣାମାନ ଯେଉଁ ସେବାୟତମାନଙ୍କ ଦ୍ୱାରା ଯେଉଁ ଘଟଣାମାନ ଘଟୁଛି, ତାକୁ ଯଥାଶୀଘ୍ରରୁ ଯଥାଶୀଘ୍ର ସମାଧାନ କରାଯାଉ। ସମାଧାନ ପାଇଁ ଉଭୟ ସେବାୟତ ଆଉ ପ୍ରଶାସନର ସମନ୍ୱୟ ରଖିବା ନିହାତି ଆବଶ୍ୟକ।